ମହାପ୍ରଭୁଙ୍କ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ। ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁଙ୍କ ଗୁଣ୍ଡିଚା ମନ୍ଦିରରେ ଆଜି ସମସ୍ତ ନୀତିକାନ୍ତି ସରି ସକାଳ ଧୂପ ସରିବା ପରେ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହିତ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଏହା ପୂର୍ବରୁ ଭୋଇ ସେବକଙ୍କ ଦ୍ୱାରା ରଥର ବ୍ରେକ୍ ଏବଂ ଦଉଡ଼ି ସଂଯୋଗ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଦକ୍ଷିଣ ମୋଡ଼ ପାଇଁ ଅସ୍ଥାୟୀ ବାଲି ବସ୍ତା ବିଛାଯାଇଥିଲା। ଷଡ଼େନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଷଡ଼େନ୍ଦ୍ର, ତିନି ରଥର ଦକ୍ଷିଣ ମୋଡ଼ କେମିତି କରାଯାଇଛି ଏବଂ ନୀତି ନିର୍ଘଣ୍ଟ ଅନୁଯାୟୀ କେମିତି ୟାକୁ ସମ୍ପାଦନ କରାଯାଇଥିଲା, ବର୍ତ୍ତମାନ ସ୍ଥିତି କେମିତି, ପରିବେଶ କେମିତି?
ନିରଞ୍ଜନ, ପବିତ୍ର ଶରଧାବାଲିରେ ରଥ, ପଥ ଏବଂ ଭକ୍ତ ଏକତ୍ରିତ ହୋଇଛନ୍ତି। ମୋ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଆମେ ସେଇ ପବିତ୍ର ଶରଧାବାଲିରେ ଅଛୁ ଏବଂ ମୋ ପଛପଟରେ ରହିଛନ୍ତି ଦୁଇ ରଥ। ବାମ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ଡାହାଣ ପାର୍ଶ୍ୱରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଦୁଇ ଭାଇଙ୍କ ମଝିରୁ ଆସିଛନ୍ତି ରଥ ଦକ୍ଷିଣ ମୋଡ଼ କରୁଛୁ। ବର୍ତ୍ତମାନ ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ସେ ଦୃଶ୍ୟ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶରଧାବାଲି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ। ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ ଶଙ୍ଖ। ଆପଣଙ୍କୁ ଯେଉଁଆଡ଼େ ଚିତ୍ର ଦେଖିବେ ସେପଟେ କେବଳ ଭକ୍ତ ହିଁ ଭକ୍ତ। ଯଦିଓ ସେମାନେ ରଥ ଦଉଡ଼ି ସ୍ପର୍ଶ କରିପାରୁନାହାନ୍ତି, ରଥ ଦଉଡ଼ି ଟାଣି ପାରୁନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଯେଉଁ ଭକ୍ତି ଭାବନା, ଯେଉଁ ଉନ୍ମାଦନା, ଯେଉଁ ବର୍ଷାର ଯେଉଁ ପାଗ ରହିଛି, ତା ଭିତରେ ରଥ ଟାଣିବାର ଯେଉଁ ଉତ୍ସାହ, ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ବିଧି ରହିଥାଏ, କେବଳ ଆରକ୍ଷୀ ବାହିନୀମାନେ ହିଁ ରଥର ଦକ୍ଷିଣ ମୋଡ଼ କରିଥାନ୍ତି। ଆପଣ ଯେମିତି ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଆଜି ସକାଳ ଧୂପ ନୀତି ସରିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଲାଗି ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଆରମ୍ଭ ହୋଇଥିଲା ପ୍ରସ୍ତୁତି ଦକ୍ଷିଣ ମୋଡ଼। ଇଏ ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଯେଉଁଭଳି ଭାବରେ ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଆସି ଖଣ୍ଡେ କାଠ ଭାଙ୍ଗିଛନ୍ତି, କାରଣ ସେ ମହାପ୍ରଭୁଙ୍କର ଦର୍ଶନ ନ କରି ଅଭିମାନ କରି ଫେରି ଯାଇଛନ୍ତି ନାକଚଣା ଦ୍ୱାର ଦେଇ। ଯେହେତୁ ସେ ଶ୍ରୀକ୍ଷେତ୍ରର ବୋହୂ, ତେଣୁ ଲଜ୍ଜା ସମ୍ବରଣ ନ କରିପାରି ହେରା ଗୋରିସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାଙ୍ଗରେ ଆଣିଥିଲେ ବଡ଼ ଭଉଣୀ ମା ବିମଳା ଦେଇଥିବା ମୋହିନୀ ଚୂର୍ଣ୍ଣ। ସେ ଚୂର୍ଣ୍ଣ ଦ୍ୱାରା ମହାପ୍ରଭୁ ନିଶ୍ଚିନ୍ତ ଭାବରେ ନିଜ ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ତିନି ରଥର ଦକ୍ଷିଣ ମୋଡ଼ କରାଯାଉ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜ୍ଞାମାଳ ପାଇବା ପରେ ତାଙ୍କର ସେବାୟତମାନେ ବର୍ତ୍ତମାନ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥାତ୍ ଇଏ ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଏବଂ ପବିତ୍ର ଯେଉଁ ଶରଧା ବାଲି ରହିଛି, ଏ ରଥର ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ରହିଥାଏ, ଇଏ ବହୁତ କଷ୍ଟକର ବ୍ୟାପାର, କାରଣ ବାରମ୍ବାର ରଥକୁ ଆଗ ପଛ କରିବାକୁ ପଡ଼ିଥାଏ, ଠିକ୍ ଭାବରେ ମୋଡ଼ ଦେବାକୁ ପଡ଼ିଥାଏ, କାରଣ ମୁହଁ ଯେଭଳି ଭାବରେ ବଡ଼ଦାଣ୍ଡ ଆଡ଼କୁ ରହିବ, ସେଥିପାଇଁ ଆରକ୍ଷୀ ବାହିନୀମାନେ ରଥ ଉପରେ ଯେଉଁମାନେ ନିର୍ଦ୍ଦେଶ ଦେଇଥାନ୍ତି, ଜେଟିପି ହୁଅନ୍ତୁ, ରଥର ଭୋଇ ସେବକ ହୁଅନ୍ତୁ, ସେମାନଙ୍କ ନିର୍ଦ୍ଦେଶରେ ଠିକ୍ ଭାବରେ ରଥକୁ ଟଣାଯାଇ ଦିଗ ଦିଆଯାଇ କିଭଳି ଭାବରେ ନାକଚଣା ଯେଉଁ ଦ୍ୱାର ରହିଛି, କାରଣ ତିନି ରଥ ରହିଥିଲେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ। ବର୍ତ୍ତମାନ ଯେଉଁ ଦକ୍ଷିଣ ମୋଡ଼ କରାଯାଉଛି, ଏ ଦକ୍ଷିଣ ମୋଡ଼ରେ ଯେଉଁ ଦର୍ପଦଳନ ରଥ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଉଛି, ତାକୁ ନେଇ ରଖାଯିବ ନାକଚଣା ଦ୍ୱାର ସମ୍ମୁଖରେ। ତା ନାକଚଣା ଦ୍ୱାର ସମ୍ମୁଖରେ ଦର୍ପଦଳନ ରଥ ରହିବା ପରେ ହିଁ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ତାକୁ ଦକ୍ଷିଣ ମୋଡ଼ କରାଯାଇ ନିର୍ଦ୍ଧାରିତ ସ୍ଥାନରେ ରଖାଯିବ। ଯଦିଓ ବର୍ତ୍ତମାନ ବଡ଼ଦାଣ୍ଡ ପ୍ରଶସ୍ତ ଜାଗା, କିନ୍ତୁ ଯେଉଁ ଶରଧା ବାଲି ରହିଥିଲା, ସେ ଶରଧା ବାଲିରେ ଏବେ ବି ବାଲି ପକାଯାଉଛି, କାରଣ ରଥକୁ ଆଗ ପଛ କରିବାକୁ ପଡ଼ିଥାଏ, ମୋଡ଼ ଦେବାକୁ ପଡ଼ିଥାଏ ଏବଂ ଯେଉଁମାନେ ଘଣ୍ଟୁଆ ରହିଛନ୍ତି, ଡାହୁକ ରହିଛନ୍ତି, ସେମାନେ ରଥ ଉପରେ ପ୍ରସ୍ତୁତ ରହିଥାନ୍ତି ଏବଂ ସେମାନଙ୍କର ନିର୍ଦ୍ଦେଶ କ୍ରମେ ହିଁ ଆରକ୍ଷୀ ବାହିନୀମାନେ ଯେଉଁ ଇନର କର୍ଡନ କରିଥାନ୍ତି, ଇନର କର୍ଡନକୁ ସୁରକ୍ଷା ବଳୟ ମଧ୍ୟ ରଖିଥାନ୍ତି ଏବଂ ଯେଉଁ ଆଉଟର କର୍ଡନ ରହିଥାଏ ଏବଂ ତା ସହିତ ରଥର ଯେଉଁ ଛଅଟି ଦଉଡ଼ି, ସେ ଛଅଟି ଦଉଡ଼ି ଧରି ଆରକ୍ଷୀ ବାହିନୀମାନେ ରଥ ଉପରେ ଆସୁଥିବା ନିର୍ଦ୍ଦେଶ ଅନୁସାରେ ରଥକୁ ସେଇ ଦିଗ ଦେଇ ଆଗ ପଛ କରି ବାରମ୍ବାର ଇଏ ପାଖାପାଖି ଗୋଟିଏ ରଥ ଟାଣିବା ପାଇଁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିଥାଏ। ଆପଣ ଦେଖିବାକୁ ଚାହୁଁଛୁ ସେ ଚିତ୍ର କିଭଳି ଭାବରେ ଘଣ୍ଟ ଘଣ୍ଟା ବାଜୁଛି ଉପରେ ଏବଂ ତା ସହିତ ଡାହୁକମାନେ ଭକ୍ତି ସଙ୍ଗୀତ ବୋଲି ଯେଉଁମାନେ ଆରକ୍ଷୀ ବାହିନୀମାନେ ରଥ ଟାଣୁଛନ୍ତି, ସେମାନଙ୍କ ଭିତରେ ଉନ୍ମାଦନା ଉତ୍ସାହ ସୃଷ୍ଟି କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କର ଅପୂର୍ବ ଭିଡ଼। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପ୍ରଭୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଟିକେ ଦଉଡ଼ି ଟାଣିବେ, କିନ୍ତୁ ସେ ସୁଯୋଗ ଆଜି ସେମାନଙ୍କ ପାଖରେ ନାହିଁ, କାରଣ ଆରକ୍ଷୀ ବାହିନୀ ହିଁ ସେ ରଥ ଦଉଡ଼ି ଟାଣିଥାନ୍ତି। କିନ୍ତୁ ପଛ ଭାଗରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ଟିକେ ରଥ ଦଉଡ଼ି ଛିଣ୍ଡେଇକି ନେବେ, ଘରେ ରଖିବେ, କାରଣ ଇଏ ଦେବତାଙ୍କର ରଥ। ସେ ରଥରେ ଯେଉଁ ଦଉଡ଼ି ଲାଗିଛି ସେ ମଧ୍ୟ ପବିତ୍ର, ସେ ମଧ୍ୟ ତାର ସେବା କରୁଛି। ତେଣୁ ସେ ଦଉଡ଼ି ଖଣ୍ଡେ ଛିଣ୍ଡାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅପୂର୍ବ ଉତ୍ସାହ, ସେ ଦୃଶ୍ୟ ଆମ ଭିଡ଼ିଓଗ୍ରାଫର ଚନ୍ଦନ ଦେଖାଉଛନ୍ତି କିଭଳି ଭାବରେ ବହୁ ସଂଖ୍ୟାରେ ମହିଳା ଭକ୍ତ।
ମହାପ୍ରଭୁଙ୍କର ଏଇ ରଥ ଦଉଡ଼ି ଟିକେ ନେବା ପାଇଁ କେତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଯେହେତୁ ସେମାନେ ସୁଯୋଗ ପାଉନାହାନ୍ତି ରଥ ଟାଣିବା ପାଇଁ, କିନ୍ତୁ ରଥ ଦଉଡ଼ି
ବିଲକୁଲ ଶୈଳେନ୍ଦ୍ର, ଏଠି ସୁଯୋଗ ଯଦିଓ ମିଳୁନି ଭକ୍ତ ଶ୍ରଦ୍ଧାଳୁଙ୍କୁ ରଥ ଦଉଡ଼ିକୁ ସ୍ପର୍ଶ କରିବା ପାଇଁ, କିନ୍ତୁ ଚର୍ମଚକ୍ଷୁରେ ଏ ଦୃଶ୍ୟକୁ ଦେଖି, ଏ ଅଦ୍ଭୁତ ଦୃଶ୍ୟ, ଅପୂର୍ବ ଦୃଶ୍ୟକୁ ଦେଖି ଆତ୍ମବିଭୋର ହୋଇପଡ଼ୁଥିବେ। ବର୍ଷା ହେଉଛି ଝିପ୍ ଝିପ୍, ଗରମ ଗୁଳୁଗୁଳି ଇଏ ନାହିଁ, ଏବଂ ୟାରି ଭିତରେ ରଥର ଦକ୍ଷିଣ ମୋଡ଼, ଇଏ ଅପୂର୍ବ ଦୃଶ୍ୟକୁ ଦେଖି ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ଆତ୍ମବିଭୋର ହୋଇପଡ଼ୁଥିବେ। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଭକ୍ତର ତ ଭଗବାନ, ଭକ୍ତର ପାଇଁ ହିଁ ତ ଯାତ୍ରା। ତେଣୁ ଯେମିତି ମୁଁ ସୂଚନା ଦେଉଥିଲି, ଯେଉଁ ବାହୁଡ଼ା ଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ କିଭଳି ଭାବରେ ଦେଖନ୍ତୁ, ରଥର ଟିକେ ଦୌଡ଼ି ନେବା ପାଇଁ, ତାକୁ ପ୍ରଣିପାତ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ, ଯେହେତୁ ପାଗ ଅନୁକୂଳ ରହିଛି, ସେମାନେ ରଥ ଦଉଡ଼ି ଟାଣି ପାରୁନାହାନ୍ତି। ଯଦିଓ ବହୁ ଇଚ୍ଛା କରି ଆସିଥିଲେ, ଯେଉଁମାନେ ରଥଯାତ୍ରାରେ ରଥ ଦଉଡ଼ି ଛୁଇଁ ପାରୁନଥିଲେ, ଟାଣି ପାରୁନଥିଲେ, ସେମାନଙ୍କ ଭିତରେ ବେଶ ଆଗ୍ରହ ରହିଥିଲା କିଭଳି ଭାବରେ ଦକ୍ଷିଣ ମୋଡ଼ରେ ହେଉ ପଛେ ଟିକେ ରଥ ଦଉଡ଼ି ସ୍ପର୍ଶ କରିବେ, ଟାଣିବେ। ତେଣୁ ଶେଷରେ ଯେତେବେଳେ ପଛର ଯେଉଁ ଆଗ ପଛ ଦଉଡ଼ି ଲାଗିଛି, ଚାରୋଟି ଲେଖାଏଁ ଦଉଡ଼ି, ଯେତେବେଳେ ରଥ ଆଗକୁ ଟଣାଯାଉଛି, ପଛ ପାଖରେ ଯେଉଁ ଦଉଡ଼ି ରହିଯାଉଛି, ସେ ଦଉଡ଼ି ଟିକେ ସ୍ପର୍ଶ କରିବା ପାଇଁ, ସେ ରଥ ଦଉଡ଼ି ଟିକେ ଟାଣିବା ପାଇଁ ଇଏ ଭକ୍ତଙ୍କ ଭିତରେ ଏଇ ଉତ୍ସାହ। ଯେମିତି ମୁଁ କହୁଥିଲି, ବାରମ୍ବାର ଦର୍ପଦଳନ ରଥକୁ ମୋଡ଼ ଦିଆଯାଇଥାଏ, ଆଗ ପଛ କରାଯାଇଥାଏ। ବର୍ତ୍ତମାନ ଦର୍ପଦଳନ ରଥ ଖାକି ମୋଡ଼ରୁ ସେଇ ମୁଣ୍ଡରେ ରହିଛି।
ଏବଂ ଶୈଳେନ୍ଦ୍ର, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଟିଭି ପରଦାରେ, କିଭଳି ଭାବେ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି, ଏହା ପରେ ଦୁଇ ରଥ ରହିଛି। କେତେ ସମୟ, କେତେ ଘଣ୍ଟା ପାଖାପାଖି ଲାଗିବ ସବୁ ତିନି ରଥ ନାକଚଣା ଦ୍ୱାର ସାମ୍ନାକୁ ଆଣିବା ପାଇଁ?
ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଆଉ ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଦର୍ପଦଳନ ରଥ ବର୍ତ୍ତମାନ ଖାକିମଠ ନୂଆସାହି ସମ୍ମୁଖ ଭାଗରେ ରହିଛି। ଯେତେବେଳେ ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ଦର୍ପଦଳନ ରଥ ଯେତେବେଳେ ନାକଚଣା ଦ୍ୱାର ସମ୍ମୁଖରେ ଲାଗିବ, ତା ପରବର୍ତ୍ତୀ ସମୟରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ପୁଣି ଥରେ ସେଇଭଳି ଭାବରେ ଯେଉଁ ଢଙ୍ଗରେ, ଯେଉଁ ଭଳି ଭାବରେ ଦିଗ ଦିଆଯାଇ ବାରମ୍ବାର ଆଗ ପଛ କରି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ବର୍ତ୍ତମାନ ନାକଚଣା ଦ୍ୱାର ଅଭିମୁଖେ ନିଆଯାଉଛି, ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଭୁ ବଳଭଦ୍ର ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନିର୍ଦ୍ଧାରିତ ଯେଉଁ ସ୍ଥାନ ରହିଛି ନାକଚଣା ଦ୍ୱାର ସମ୍ମୁଖରେ, ସେଠାରେ ରଖାଯିବ। ଅପୂର୍ବ ଦୃଶ୍ୟ, ବର୍ଷା ବର୍ତ୍ତମାନ ହେଉଛି, ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ଷାରେ ହଜି ଯାଇଛନ୍ତି, ଭିଜି ଯାଇଛନ୍ତି ଭକ୍ତ ଏବଂ ବର୍ଷାରେ ରଥ ମଧ୍ୟ ଭିଜିଛି, ରଥ ପଥ ସବୁ ଭିଜି ଯାଇଛି ଏବଂ ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଏଇ ଯେଉଁ ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଅନୁଭବ କରୁଛନ୍ତି, ନିଜ ଚର୍ମଚକ୍ଷୁରେ ଦେଖୁଛନ୍ତି। ଯଦିଓ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ଯେହେତୁ ସେ ଏଇ ରଥରେ ବସି ଆସିଥିଲେ ଏବଂ ଏଇ ରଥରେ ବସି ପୁନର୍ବାର ନିଜ ଶ୍ରୀମନ୍ଦିରକୁ ଯିବେ, ତେଣୁ ଯେହେତୁ ଦେବତାଙ୍କର ରଥ, ସେ ରଥର ପ୍ରତ୍ୟେକଟି ଅଂଶ, ପ୍ରତ୍ୟେକଟି ବାଲି, ଅନୁକୋଣ ପ୍ରତିକୋଣ, ଇଏ ଯେଉଁ ଶରଧା ବାଲି, ଏଇ ଯେଉଁ ପବିତ୍ର ଶରଧା ବାଲି ଆମେ ଦେଖାଉଛୁ, ଇଏ ଏସବୁ ଶରଧା ବାଲିର ରେଣୁ ଟିକେ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁ ବ୍ୟାକୁଳିତ ଥାଏ ବର୍ଷ ତମାମ। ଏବଂ ଏଇ ଶରଧା ବାଲିରେ ବର୍ତ୍ତମାନ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି ଦେବୀ ସୁଭଦ୍ରାଙ୍କ ରଥ, ସମସ୍ତେ ଆକୁଳିତ ବ୍ୟାକୁଳିତ କିଭଳି ଭାବରେ ଦକ୍ଷିଣ ମୋଡ଼ରେ ସେମାନେ ନିଜକୁ ସାମିଲ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ଚରିତାର୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ଦର୍ପଦଳନ ରଥ କିଛି ସମୟ ପରେ ନାକଚଣା ଦ୍ୱାର ସମ୍ମୁଖରେ ଲାଗିବ ଏବଂ ତାପରେ ପରେ ବଡ଼ ଭାଇ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯିବ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖ ଲଗାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଥାଏ, ମୁଁ ଏଠି କହିବା ପାଇଁ ଚାହିଁବି, ଏଠି ପାଖାପାଖି 2ରୁ 3 ଘଣ୍ଟା ଅତି କମ୍ ସେ କମ୍ ସମୟ ଲାଗିଥାଏ, କାରଣ ବାରମ୍ବାର ରଥକୁ ଆଗ ପଛ କରି ଠିକ୍ ଦିଗ ଦେଇ ତାକୁ ସମ୍ମୁଖ ଭାଗ କରି, ଇଏ ହେଉଛି ରଥର ସମ୍ମୁଖ ଭାଗ ଆମେ ଦୃଶ୍ୟ ଦେଖାଉଛୁ। ଏହି ସ୍ଥାନରେ ବାହୁଡ଼ା ଯାତ୍ରା ଦିନ ଯେତେବେଳେ 28 ତାରିଖ ଦିନ ବାହୁଡ଼ା ଯାତ୍ରା ହେବ, ସେତେବେଳେ ଚତୁର୍ଦ୍ଧା ବିଗ୍ରହ ଏହି ରଥ ଉପରେ ଆସି ପୁଣି ଥରେ ବସିବେ ଏବଂ ଏହି ରଥ ବଡ଼ଦାଣ୍ଡରେ ଗଡ଼ି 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 ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯିବ।
ବିଲକୁଲ ଶୈଳେନ୍ଦ୍ର, ଆମେ ଦେଖିପାରୁଛୁ ଚିତ୍ର ଆପଣଙ୍କ ଜରିଆରେ, ସେଇ ଆବେଗଭରା ଦୃଶ୍ୟ, ଭବ୍ୟ ଦୃଶ୍ୟ। ବର୍ତ୍ତମାନ ତିନି ରଥର ଦକ୍ଷିଣ ମୋଡ଼ କାମ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ମା ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯାଉଛି। ସମସ୍ତ ପ୍ରକାର ନୀତି ନିର୍ଘଣ୍ଟ ଅନୁଯାୟୀ ଅନୁପାଳନ କରି ବର୍ତ୍ତମାନ ସମୟରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଶରଧା ବାଲୁରେ ସମ୍ପର୍କରେ ସବିଶେଷ ଆମ ସହିତ ସୂଚନା ଦେଉଥିଲେ।